Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତା ଛଡ଼ା ଆଜି ହେଉଛି ପବିତ୍ର ଘୋଷଯାତ୍ରା, ଅର୍ଥାତ୍ ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଜୀବନ ସୁଖମୟ ହଉ, ଶାନ୍ତିମୟ ହଉ ଆଉ ରୋଗମୁକ୍ତ ହଉ। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ରଥଯାତ୍ରା କେମିତି କଟିବ ମୁଁ ଜାଣିନି, କାରଣ ଯେହେତୁ ମୋର ଗୋଡ଼ ଭାଙ୍ଗିଛି, ମୁଁ ତ ଭିଡ଼ ଭିତରେ ଯାଇପାରିବିନି। ଚେଷ୍ଟା କରିବି ଯିବା ପାଇଁ, କିନ୍ତୁ ଯାଇପାରିବି କି ନାହିଁ ଜାଣିନି। ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ବର୍ତ୍ତମାନ ବାହାରିଲି, ଟିକେ ମାର୍କେଟ ଯିବି ଆଉ ଟିକେ କ'ଣ ଟିଫିନ୍ ନେଇକି ଆସିବି, ଖାଇବି। ତାପରେ ଆଜି ଆମର ପ୍ଲାନିଂ ଅଛି, ଯେହେତୁ ରଥଯାତ୍ରା ଅଛି, ରଥଯାତ୍ରା ସ୍ପେଶାଲ ହେବ କ'ଣ ରୁମ୍ରେ ଖେଚେଡ଼ି, ଡାଲମା ଆଉ ଖଟା, ଏତିକି ହିଁ ଆଜି ଆମେ ଖାଇବୁ। ବହୁତ ଲୋକ ଭାବୁଥିବେ କି ଆଜି ଆମେ ଆମିଷ ଖାଇ, ରେଗୁଲାର ଯେହେତୁ ଖାଉଛୁ, ଆମ ରୁମ୍ର ବହୁତ ପିଲା ଭାବୁଛନ୍ତି କି ଆମେ ଆମିଷ ଖାଇବୁ ବୋଲି, କିନ୍ତୁ ଆମେ ସେୟା କରିବୁନି। ତ ମୁଁ ମୋ କାମ ସାରିଲା ପରେ ପଳେଇ ଆସିଥିଲି ଟିକେ A1 ବଜାର। ତ କାରଣ ସେଇଠି ଦରକାର ଥିଲା ମୋ ଝିଆରୀ, ତାର ଗୋଟେ ଡିମାଣ୍ଡ ଥିଲା କି ଗୋଟେ କାର୍ଟୁନ୍ ବାଲା ବ୍ୟାଗ୍, ଗୋଟେ ବକ୍ସ, ଗୋଟେ ଟିଫିନ୍ ବକ୍ସ, ପାଣି ବୋତଲ ଏମିତି ଅଛି, ସ୍କୁଲ ଯେହେତୁ ଖୋଲିବ। ତେଣୁ ମୋତେ ଲାଗିଲା କି କାର୍ଟୁନ୍ ବାଲା ବ୍ୟାଗ୍ଟା ସେଇଠି ମିଳିଯିବ ବୋଲି ସେଇଠିକି ପଳେଇ ଆସିଛି। ତ ସେଇଠି ଦେଖୁଛି, ସେଇଠି ଦେଖିଲା ପରେ ଗୋଟେ ବ୍ୟାଗ୍ ଭଲ ଲାଗିଲା ଆଉ ଏଇଟା ବକ୍ସ ଦୁଇଟା ଭଲ ଲାଗିଲା, ଏଇ ପେନସିଲ୍ ବକ୍ସ ଦୁଇଟା ଭଲ ଲାଗିଲା।
ଦୁଇଟା ବକ୍ସ।
ଅଲଗା ଜିନିଷ ଗୁଡ଼ା ମୁଁ ଅଲଗା ଜାଗାରୁ ନେବି। ଏଇ ଦୁଇଟା ଭଲ ଲାଗିଲା, କିନ୍ତୁ ମୋତେ ଲାଗିଲା କି ସେଗୁଡ଼ା ଟିକେ ଭଲ ଲାଗୁନି ପୁଣି। ତ ମୁଁ ଆଉ ବିଲ୍ ନ କରିକି ସେଇଠୁ ପୁଣି ପଳେଇ ଆସିଲି, ସେଇଠୁ କିଣିନି।
ଫାଇନାଲି ମୁଁ ପାଇଗଲି ଗୋଟେ କାର୍ଟୁନ୍ ବ୍ୟାଗ୍ ଆଉ ଦୁଇଟା ବକ୍ସ।
ପୁଣି ଟ୍ରାଏ କରିବି, ଦେଖି ଆଉ ଥରେ ଯିବି ଆଉ ଗୋଟେ ଜାଗାକୁ, ସେଇଠୁ ଦେଖିବି, ଯଦି ଭଲ ନ ସେଠି ଭଲ ନ ଲାଗିଲେ ତାହେଲେ ପୁଣି ଆସିକି ଏଇଟା ନେଇକି ଯିବି।
ଏତିକି ନେଇକି ଯିବାକୁ ପଡ଼ିବ। ଆଉ ବାକି ରହିଲା ଗୋଟେ ଟିଫିନ୍ ବକ୍ସ।
ତ ସେଇ ପ୍ଲାନ୍ରେ ମୁଁ ଅଛି।
ଏଇ ଚୁନାଟା ମୁଁ ପ୍ରିଫର୍ କଲି।
ଆଜି କଣ ଖେଚେଡ଼ି ସହିତ ଡାଲମା ଖିଆ ହବ?
କିଏ ଗୋଟେ କୁଟିଦବ ଆଇ ମୋବାଇଲ ବୋଲେ ନେଇଗଲା। ହଁ, ଚାଲ ଆଗ ଦର୍ଶନ କର।
ହଁ, ବାଟରେ।
ତାପରେ ବାପି ଆଉ ମୁଁ ବାହାରି ଗଲୁ। ପ୍ରଭୁ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଅଛି, ଯେହେତୁ ଭିଡ଼ରେ ଯାଇପାରିବନି, କିନ୍ତୁ ବର୍ତ୍ତମାନ ଆମେ ବାହାରିଗଲୁ ଦର୍ଶନ କରିବା ପାଇଁ। ଆଉ ଏବେ ଆମର ହେଇଯିବ ଭଗବାନଙ୍କ ସହିତ ଦର୍ଶନ।
ସମୟ ଅଛି, ଏଇ ବାର୍ତ୍ତା ମଧ୍ୟ ସେ ପ୍ରଦାନ କରୁଛନ୍ତି। ଆମ ଜିଲ୍ଲାରେ ଯେହେତୁ ଭାଉଜା ମନ୍ଦିର ନାହିଁ, ଆମର ଥାନା, ଆମର ପୋଲିସ ଷ୍ଟେସନ ଏବଂ ଆମର ଯେଉଁମାନଙ୍କୁ ଉଦ୍ଧାର କରିକି ତାକୁ ରତ୍ନ ସିଂହାସନରେ ଅଧିଷ୍ଠିତ କରିଥିଲେ ଏବଂ ତାଙ୍କର ସ୍ମୃତିକୁ ଜାଗରୂକ କରିବା ପାଇଁ କେହି କେହି କହନ୍ତି ଏହାକୁ।
ବାପି, ବାପି। ତ ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି ଆଉ ମୁଁ ବାପିକୁ ବର୍ତ୍ତମାନ କହୁଛି କି ଆମେ ବର୍ତ୍ତମାନ ଘରକୁ ବାହାରିବା ବୋଲି। ତ ପଳେଇ ଆସିଲୁ, କାହିଁକି ନା ବହୁତ ଏତେ ଜୋରରେ ଖରା ଆଉ ଏତେ ଜୋରରେ ଗରମ ହେଉଥିଲା। ଆଉ ତା ଛଡ଼ା ଯେହେତୁ ବହୁତ ଜୋରରେ ସାଉଣ୍ଡ ଶୁଭୁଥିଲା, ମୁଁ ଭଏସ୍ ଅଫ୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଆଜିର ଦିନଟା ଆମ ପାଇଁ ବହୁତ ସ୍ପେଶାଲ, ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଆଉ ବିଶ୍ୱବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଥାଏ। ତ ଆପଣମାନଙ୍କ ପାଇଁ ବି ନିହାତି ଭାବରେ ଭଲ ରହିବ। ଆଉ ଯିବେ ବି ସେ ପଛରେ।
ରଖୁଛି। ଏଇ ଅନୁଗୁଳ।
ଓହୋ, ମାନେ ଦର୍ଶନ କରିବା ପାଇଁ ଯାଇଥିଲୁ।
ଅନୁଗୁଳ ରଥଯାତ୍ରା ଆମର।
ଅଲରେଡ଼ି ଅନୁଗୁଳରେ ପହଣ୍ଡି ସରିକି ରଥରେ ବିଜେ ହେଇସାରିଲେଣି ଠାକୁର 11ଟା ବେଳକୁ।
ଆମର ଫାଷ୍ଟ ଆଇଡ ସେଟଟା ପଡୁଛି।
କିନ୍ତୁ ଏତେ ଖରା, ଏତେ ତାତି, ଚପଲ ଖୋଲିକି ଗଲା ବେଳକୁ ତାତି ଯାଉଥାଏ, ପୁଣି ଆସିକି ଚପଲ ପିନ୍ଧିଲା ବେଳକୁ ଆହୁରି ନିଆଁ ହେଇଗଲା।
ତମର କଣ ଫାଷ୍ଟ ଆଇଡ? ଆମର ବି ଫାଷ୍ଟ ଆଇଡ।
ଫିର୍ ବି ଦର୍ଶନ କରିକି ଭଗବାନଙ୍କୁ ଆସିଲୁ ଯେତିକି ସମ୍ଭବ ହେଲା। ମତଲବ ବହୁତ ଫାଙ୍କା ଥିଲା। ବର୍ତ୍ତମାନ ତ ରଥ ଟଣା ହେଇନି, ଭିଡ଼ ହେଇନି, 2ଟା ପରେ ଭିଡ଼ ହବ। 2ଟା ବେଳକୁ ଭିଡ଼ ହବନି। ତ ଅଜବ ପ୍ରକାର ଗରମ, ଅଜବ ପ୍ରକାର ଖରା, ଅଜବ ପ୍ରକାର ଇଏରେ ଅଜବ ଏ ଭକ୍ତ, ଅଜବ ଏ ଠାକୁର ବି ଆମର। ମାନେ ଅଜବ କ'ଣ, ମାନେ ସେଇ ଅର୍ଥରେ କହିଲି, ଆପଣ ବୁଝିଯିବେ, ବୁଝିବା ବାଲା। ନହେଲେ ଲୋକ ୟାକୁ ଅଲଗା ଅର୍ଥରେ ନେଇକି ଶୁଦ୍ଧି ପକେଇବେ ମତେ, ନୁହଁ ବାପି?
ହୁଁ।
ତ ଆମ ଠାକୁର ନିଆରା, ଆମ ଭକ୍ତ ବି ନିଆରା, ଆମ ଖରା ବି ନିଆରା, ଆମର ସବୁ ଏଠି ନିଆରା ହେଇଛି, ସବୁ ନିଆରା।
ଓଡ଼ିଶାରେ ସବୁ ନିଆରା।
ତ ତା ଭିତରେ ଯାଇକି ଦର୍ଶନ କରିକି ଆସିବା ବି ଆମର ଭାଗ୍ୟ, ସୌଭାଗ୍ୟ, ଭାଗ୍ୟ ଖାଲି ନୁହଁ, ସୌଭାଗ୍ୟ। ଭଗବାନଙ୍କୁ ଯାଇକି ରଥ ଛୁଇଁକି ଦର୍ଶନ କରିକି ଆସିପାରିଲୁ। ଟାଣିବା ତ ବାପି ଆମର, ଏଇ ବାପି ଆମର ଯିବ ଟାଣିବା ପାଇଁ।
ହଁ, ରଥ ଟଣା ହବ।
ସିଏ ଆମର ଟାଣିବ ରଥ, କିନ୍ତୁ ମୁଁ ଯାଇପାରିବିନି ଯେହେତୁ ମୋ ଗୋଡ଼ ଭାଙ୍ଗିଛି। କାଳେ କିଏ ଦଳି କଚଟି ଦେଲେ ଆଉ ଥରେ ମୋର ଭାଙ୍ଗିଯିବ, ଡରଟା ଅଛି। ମୁଁ ଚାଲି ବି ପାରିବିନି ଏକରେ, ଭିଡ଼ ଭିତରେ ଷ୍ଟେପ୍ ପଡ଼ିବନି ଠିକରେ। ଆଜି ନାରା ହେଲା, ମତେ ଅଧଘଣ୍ଟେ ରେଷ୍ଟ ଦରକାର, ତାପରେ ଯା।
ତାପରେ ଆମର ପୁଣି ଆଜି ରୁମ୍ରେ ରଥଯାତ୍ରା ସ୍ପେଶିଆଲ ଖେଚୁଡ଼ି ଡାଲମା ହବ। ଫଟୋଟା ପଠେଇଦେ, ବଢ଼ିଆ ଲାଗୁଛି। ମୁଁ ଏଇଟା ଥମ୍ବନେଲ୍ ରଖିବି। ଫାଇନାଲି ଆମର ରେଷ୍ଟ ହେଇଗଲା ଖତମ। ବର୍ତ୍ତମାନ କରିବା ଖେଚୁଡ଼ି ଡାଲମା ଆଉ ଖାଇବା। ଆପଣମାନେ କ'ଣ ଖାଇଛନ୍ତି ସବୁ କମେଣ୍ଟ କରିବେ, ବୁଝିପାରିଲେ ସାଙ୍ଗମାନେ? ଏଠି ଦେଖନ୍ତୁ ଅଛି ଖେଚେଡ଼ି, ଖେଚେଡ଼ି ହେଇଗଲା। ତା ସହିତ ରାଇତା ଭଳିଆ କିଛି କରାହେଇଛି, କାକୁଡ଼ି, ଟମାଟୋ, ଗାଜର ପକେଇକି ଦହି ସହିତ ଗୋଟେ କରାହେଇଛି ବହଳିଆ ଭଳିଆ। ରାଇତା ନୁହଁ, କିନ୍ତୁ ଗୋଟେ ସାଲାଡ଼ ଟାଇପ୍ର କରାହେଇଛି। ସିଏ ଗୋଟେ ଗଲା। ଆଉ ଏଠି ଡାଲମା, ବର୍ତ୍ତମାନ ଡାଲମାର ଛୁଙ୍କ ଦିଆହବ, ବାକି ରହିଗଲା ଛୁଙ୍କ। ଆଉ ସବୁ କାମ କମ୍ପ୍ଲିଟ୍। ସେତିକି ସରିଲା ପରେ ଦି ଏଣ୍ଡ, ତାପରେ ଖିଆ ହବ। ହେଲା ଗୋଟେ ଗୋଟେ ପିସ୍। ଫାଇନାଲି ଆମର ରେଡି ହେଇଗଲା ଖେଚୁଡ଼ି ଡାଲମା ଆଉ ତା ସହିତ ସାଲାଡ, ମାନେ ଏଇଟା କ'ଣ କଚୁମ୍ବରର ରାଇତା କ'ଣ କହିବି ମୁଁ ଜାଣିପାରୁନି, ସେଇଭଳିଆ ଗୋଟେ ଇଏଟେ। ମୁଁ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି ତାର ଭିଡ଼ିଓଟା କରିକି। ତ ଏତିକି ରେଡି ହେଇଗଲା, ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ, କିନ୍ତୁ ତା ପୂର୍ବରୁ 10 ମିନିଟ୍ ମୋତେ ରେଷ୍ଟ ଦରକାର। କ'ଣଟା?
କାଲି ଭଳିଆ ନହେଲେ କହୁଛି।
ହେ ବ୍ଲଗଟା ଦେଖିନୁ ବି ବୋଧେ, ଦେଖିବୁ ତାପରେ ମୋତେ କହିବୁ।
କାଲି ଏଥର ଏ ନନା, ଆଲୋ ନନା, କଣ card ଫାଡ
Parida B here at the same time, Parida B here. ତମ ଘରକୁ ପରିଶ୍ରମ କରିବନି ଆଉ।
କାର୍ଡ ଫାଡ ନନା ଧରିକି ଆଇଲାଣି।
ଆସିଗଲେ ଆମ କାଳିଆ ମାମୁଁ।
କାର୍ଡ ତ ମୁଁ କହିଦେଲେ ଦବୁ ନା ଆଉ କାର୍ଡ କଣ ହବ?
କାହାକୁ ମତେ କହିବି ଆଉ କରିବି, କାହାକୁ କଣ କରିବି?
ତୁ କଣ ଆମ ପାଇଁ କାର୍ଡ କରୁଛୁ?
ଆଉ ସରିବ କେମିତି? 100 ଟା କଣ ଖାଇବାର ଅଛି ନା ନାହିଁ? କାହାକୁ ଭିଡ଼ିଓ କଲିଂ କରୁଛୁ?
କାର୍ଡ ଦେଇଯାଇଛି ଆମକୁ।
ଭିଡ଼ିଓ କଲିଂ କରିନି, ବ୍ଲଗିଂ କରୁଛି।
ଏଟା କଣଟା?
ବକ୍ସ କରୁଛି ବକ୍ସ।
ଓହୋ, ଥଣ୍ଡା ଟିକେ
ଆଉ ଏଇଟା କଚୁମ୍ବର ମାନେ ସାଲାଡ ଭଳିଆ ହେଇଛି। ତ ବଢିଆ, ଆମେ ଏତିକି ଖାଇଛୁ, ସାଧା ଶୁଦ୍ଧ ଶାକାହାରୀ। ଆଉ ଆପଣମାନେ କ'ଣ ଖାଇଛନ୍ତି ସମସ୍ତଙ୍କ କମେଣ୍ଟରେ ଜଣେଇବେ। ଆଉ ଆମ ଖାଇବା ବହୁତ ୟମି ହେଇଛି,
ଆର୍ମି।
ୟମି। ତମର ଯଦି ଦମ ଅଛି, ସାମ୍ନା ସାମ୍ନି ଅନଟ୍ୟାଲେଣ୍ଟେଡ ଗାଏ ଭଳିଆ ଖରାପ କଥା କୁହ, ଜଣା ପଡିବ।
ପଇସା ପାଇବ କହି ଖରାପ।
ହଁ, ତମେ କେଡ଼େ କେଡ଼େ ବଡ଼ ସେଣ୍ଢିଆ ଆମେ ଦେଖିବୁ।
ବାକି ତା ଭଳିଆ ଥାନାକୁ ପୁଣି ଯିବାକୁ ପଡ଼ିବ।
ବାପି କେତେ ଖାଉଛୁ ବେ? ଥାଳି ଥାଳି ଖଣ୍ଡେ ଧରିଛି ଇଏ।
ଭାଇ ମତେ ଦେଖାନି, ଚାଣ୍ଟକୁ ଦେଖା। କାହିଁ ଦେଖାଉଛୁ ଏରା?
ଖାଇବାର।
ହୁଁ, ହେଲା 5 ଦିନ ଯାକ ଖେଚୁଡ଼ି ରଖନା ଗାଈ ବାଛୁରୀ ନା।
ମୋର ଆଉ ଇଚ୍ଛା ନାହିଁ, ମାନେ କହିଲି ତୋର ଇଚ୍ଛା ଅଛି? ନାଇଁ।
ନାହିଁ।
ଭାଇ ଆଜି ଫୋପାଡ଼ିଲେ ପୁଣି ଲକ୍ଷ୍ମୀ ସହିବେନି, ଦେହ ଠୁଙ୍କିବାକୁ ପଡ଼ିବ।
ଆକ୍ଚୁଆଲି ଏମିତି ପୂଜା ପର୍ବାଣୀ ଦିନ ରାକରେ ଖେଚୁଡ଼ି ଫେଚୁଡ଼ି ଖାଇବା ପାଇଁ ଭାରି ଭଲ ଲାଗିବ। ଅଲଗା ଦିନ ଗୁଡ଼ାକରେ ମାନେ କିଛି ଇଚ୍ଛା ହବନି।
ମତେ ସବୁଦିନ ଭଲ ଲାଗିବ।
ତୋତେ ତ ସବୁଦିନ 2 ଦିନ ଖାଇଲା ପରେ ନା ଖାଇପାରିବିନି। ଟିକେ ଆଜି ମାଛ କରିଥିଲେ ହେଇଥାନ୍ତା।
ନାଇଁ, ମାଛ ସାଙ୍ଗେ ଖେଚୁଡ଼ି କରିବ। ମାନେ ଧଳା କଲର ଭାତଟା ମତେ ଜମା ପସନ୍ଦ ନାହିଁ।
ପାପିଟା କିରେ?
ମତେ ହଳଦିଆ କଲର ଭାତଟା ପସନ୍ଦ।
ହଳଦୀ ଭାତ ଖାଇଲେ ଶୁଭ।
ମାନେ ବାହାଘରକୁ ଫିଟିବ ନୁହଁ କି?
ଦେବେ।
କଣ କହିବି ସେ ଦୁଃଖ। ଆପଣ ଆଜି ସୁଭଦ୍ରା ରଥ ଟାଣନ୍ତୁ।
ରଥ ଟଣା ହେଲାଣି। ହଁ, ଆରମ୍ଭ ହେଲା।
ତିନିଟା ହବ।
ଆଉ କିଛି
କେବେ ପୁରୀରେ ଆଗ ହବ, ତାପରେ ହବ।
କିଛି ହିଁ ହେମିତି କିଛି ହଉନି।
ଆମ
ପୁରୀରେ ଆଗ ହଉଛି ନା କିଛି।
ଏମାନେ କଣ ଭଗବାନ?
ଆଉ ତମର ଖାଲି ପୁରୁଣାଗଡ଼ରେ ଭଗବାନ।
ହଁ। ହୁଁ।
ହଉଛି ଆମର ଏଇ ମାମୁର ମ୍ୟାରେଜ ଆନିଭର୍ସରୀ। ତେଣୁ ତମେ ମ୍ୟାରେଜ ଆନିଭର୍ସରୀ ଉପଲକ୍ଷେ କଣ କହିବା ପାଇଁ ଚାହୁଁଛ? ତମ ସ୍ତ୍ରୀକୁ ଟିକେ ୱିଶ କରିଦିଅ, ଏଟେ କହିଦିଅ, ଝୁନା I love you କହିଦିଅ, କହିଦିଅ ଟିକେ।
କରେ। ଏମିତି ତ 18 ବର୍ଷ ହେଲା I love you କହି କହି ପତଳା ହେଇସାରିଲାନ ଆହୁରି।
ନାଇଁ, କଣ କହିବ? ମାମୁଁ ରାଗୁଛୁ କି? ଆସ ମା, ଆଜି ତ ମ୍ୟାରେଜ ଆନିଭର୍ସରୀ।
ନା ନା ନା, ମୁଁ ରାଗିବାର ନାହିଁ। ମ୍ୟାନେଜର ବସୁଛି, ମ୍ୟାନେଜର ବସୁଛି।
ଆଜି ମାମୁର ଆମର ମ୍ୟାରେଜ ଆନିଭର୍ସରୀ।
18ତମ।
18ତମ ବିବାହ ବାର୍ଷିକ ଉତ୍ସବ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଭାଇ, ଏଟା ଚାବିଟା ଗଳେଇ ଦିଆ ବାହାରୁନି।
ମାନେ ତମେ 18 ବର୍ଷ ଜଣଙ୍କ ସହିତ କାଟି ସାରିଲଣି ନୁହଁ କି? ମାନେ ମାନିବା ପାଇଁ ପଡିବ।
ତମ ଲକରେ ଚାବିଟା ଭରିଦେ ଯା, ବାହାରୁନି।
ଚାଲିଲୁ ରଥଯାତ୍ରା ଦେଖିବା ପାଇଁ, ଭିଡ଼ ଭିତରକୁ ଯାଇପାରିବି ନାହିଁ।
ସେଇଟା ଭାଇ ସତ। କେୟାର କ୍ୟାନ୍ସର ୟୁନିଟ୍ ଆସିଲା ବେଳକୁ ଓଡ଼ିଶା ଆଉ ଇଆଡ଼େ ନା ଏତେ ଯାଇପାରିବା ଚାଲିବାର କଣ ଅସୁବିଧା?
ଘୋଷଯାତ୍ରା ଦେଖି ଆସିଥିବା ସମସ୍ତ ଭକ୍ତ, ମା, ମାଉସୀ, ଅଜା, ଆଈ, ଗୁରୁଜନ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରଭୁ ଜଗନ୍ନାଥଙ୍କର ମହାଅବଢ଼ା ଭୋଗ ପ୍ରସାଦ ସେବନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ମହାପ୍ରସାଦ ସେବନ କରନ୍ତୁ। ଏହା ଭାଗ୍ୟରେ ଥିଲେ ମିଳିବ, ପୁଣି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ଆସିଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସେବନ କରିନିଅନ୍ତୁ।
ଆଉ ଥରେ।
ରଥଯାତ୍ରାରେ ଥିଲା ପ୍ରବଳ ଭିଡ଼, ଆଉ ଭିଡ଼ ଭିତରକୁ ମୁଁ ଯାଇପାରିଲିନି, କିନ୍ତୁ ଗୋଟେ ଜାଗାରେ ଛିଡ଼ା ହେଇକି ପାଖାପାଖି ଘଣ୍ଟାଟେ ଭଳିଆ ଦର୍ଶନ କଲି। ମାନେ ଦେଖିଲି, ସେ ଭିଡ଼ ଦେଖିଲି, ଜଗନ୍ନାଥଙ୍କ ରଥ ଦେଖିଲି, ସୁଭଦ୍ରା ମାଙ୍କ ରଥ ଦେଖିଲି, ବଳଭଦ୍ରଙ୍କ ରଥ ଦେଖିଲି, କିନ୍ତୁ ଟାଣିବା ସମ୍ଭବ ମୋ ପକ୍ଷରେ ହେଇପାରିଲାନି। ମାନେ ହେଇପାରିଲାନି କ'ଣ, ଗୋଡ଼ ତ ଭାଙ୍ଗିଛି, ଆଉ ହବ କ'ଣ ନଈରେ ଡିକନ। ଆଉ ଆମର ଡିକନ ବାବୁ କୋଉ କୋଉ ରଥ ଟାଣିଲ? ସେ ରଥ ଭାଇକି ମିଠା ଖୁଆଇକି ଆଣିଛ, ଆମ ପାଇଁ ମିଠା ଟିକେ ବି ଆଉ ଆଣିପାରିଲୁନି ନରେ। ଚୋରଟା ଭଳିଆ ଦିଶୁଛି କିରେ।
ଝାଳ ନାଳ ହେଇଗଲି ପୁରା।
ହଉ, କ'ଣ କହିବୁ ରଥଯାତ୍ରା ଉପଲକ୍ଷେ?
କଣ କହିବି, ରଥଯାତ୍ରାରେ ବହୁତ ଉପଭୋଗ ହେଲା ଆଉ ବହୁତ ଖୁସି ଲାଗିଲା।
ଓକେ, ଧନ୍ୟବାଦ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିବି, କାରଣ ୟାକୁ ପୁଣି ଏଡ଼ିଟିଂ କରିବି। ଅଲରେଡ଼ି ଟାୟାର୍ଡ଼ ବି ହେଇଯାଇଛି। ଆଉ କିଛି ଆଉ ତ କୁଆଡ଼େ ଯିବାର ନାହିଁ, ଆଉ କ'ଣଟା କରିବି, ଘରେ ତ ରହିବି। ତ ୟାକୁ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଯିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କିନ୍ତୁ ସବସ୍କ୍ରାଇବ୍ କଲା ପରେ ଅନସବସ୍କ୍ରାଇବ୍ କରିବେନି। ଯଦି ସେଇ ମେଣ୍ଟାଲିଟିର ମାନେ ମେଣ୍ଟାଲିଟି ଅଛି ଆପଣଙ୍କର, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁନି। ମୋର ନୁହଁ, ଏମିତି କାହାର ବି କରନ୍ତୁନି, କାରଣ ମୋ ଭଳିଆ ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ବ୍ଲଗର ଅଛନ୍ତି ଯେଉଁମାନଙ୍କୁ ଏସବୁ ଜିନିଷଟା କଷ୍ଟ ଲାଗିବ। ତ ଠିକ୍ ଅଛି, ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।